ଜୟ ଜଗନ୍ନାଥ। ଉପସ୍ଥାପକ ଈଶ୍ୱର ପୃଷ୍ଟିର ଆପଣମାନଙ୍କୁ ସଶ୍ରଦ୍ଧ ସାଦର ଭୂମିଷ୍ଠ ପ୍ରଣାମ। ଉତ୍କଳ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କୁ ମୋର ନିବେଦନ, ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଭରପୁର ଉପଭୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଉତ୍କଳ ପ୍ରଭା ଏକ ଅନନ୍ୟ ଉଦ୍ୟମ। କୋଇଲିର କୁହୁତାନ ହଉ, ଝରଣାର କୁଳୁକୁଳୁ ନାଦ ହଉ, ସବୁକିଛି ବିଶ୍ୱ ନିୟନ୍ତାଙ୍କ ସୃଷ୍ଟି। ସ୍ରଷ୍ଟା ଏବଂ ସୃଷ୍ଟି ମଧ୍ୟରେ ଏକ ସମନ୍ୱୟତାକୁ ଅନୁଭବ କରିଛନ୍ତି କବୟିତ୍ରୀ। ହେ ସ୍ରଷ୍ଟା, ତୁମର ସୃଷ୍ଟି କେଡ଼େ ବିଚିତ୍ର। ଆସନ୍ତୁ, କବୟିତ୍ରୀ ଅନିତା ପୃଷ୍ଟିଙ୍କର ଝରକଲମରୁ ଝରି ଆସିଥିବା ଅମୃତର ବାଣୀ କବିତା ଶୀର୍ଷକ ସ୍ରଷ୍ଟା ଓ ସୃଷ୍ଟିର ଅନ୍ତଃସ୍ୱରକୁ ବୁଝିବା ଏବଂ ସୃଷ୍ଟି ଏବଂ ସ୍ରଷ୍ଟା ମଧ୍ୟରେ ଯେଉଁ ସମନ୍ୱୟର ଭାବ ଆସିଛି ତାକୁ ଅନୁଭବ କରିବା।
ନମସ୍କାର, ମୁଁ କବୟିତ୍ରୀ ଅନିତା ପୃଷ୍ଟି। ମୋର କବିତାର ଶୀର୍ଷକ ସ୍ରଷ୍ଟା ଓ ସୃଷ୍ଟି। ଦୁଇଟି ଅକ୍ଷରେ ଗଢ଼ା ଗୋଟିଏ ଶବଦ, ଦୁଇଟି ଅକ୍ଷରେ ଗଢ଼ା ଗୋଟିଏ ଶବଦ, ଶବଦର ସମାହାରେ ହୁଏ ଏକ ବାକ୍ୟ। ଅନେକ ବାକ୍ୟକୁ ନେଇ ସୁନ୍ଦର ସର୍ଜନା, ସ୍ରଷ୍ଟା ସୃଷ୍ଟି କରିପାରେ ସୁନ୍ଦର ରଚନା। ପୁଞ୍ଜା ପୁଞ୍ଜା ଶବ୍ଦ ପୁଞ୍ଜେ ଗଢ଼େ ସେ ଯାହାକୁ, ପୁଞ୍ଜା ପୁଞ୍ଜା ଶବ୍ଦ ପୁଞ୍ଜେ ଗଢ଼େ ସେ ଯାହାକୁ, ମୁଁ ଅଜ୍ଞାନ କି ଉପମା ଦେବି ବା ତାହାକୁ। ହୃଦୟ ବେଦନା ଅବା ମରମର କଥା, ସୃଷ୍ଟି କରେ ଯାହାକୁ ସେ ନାମ ତା କବିତା। ଭାବରେ ହୋଇଛି ପୂର୍ଣ୍ଣ ଗର୍ଭ ତାହାର, ଭାବରେ ହୋଇଛି ପୂର୍ଣ୍ଣ ଗର୍ଭ ତାହାର, ସେ ଭାବରେ ପରିପୂର୍ଣ୍ଣ ଜ୍ଞାନର ଭଣ୍ଡାର, ସେ ଭାବରେ ପରିପୂର୍ଣ୍ଣ ଜ୍ଞାନର ଭଣ୍ଡାର। ମନ୍ତ୍ରମୁଗ୍ଧ କରିଦିଏ ଜ୍ଞାନୀ ଗୁଣୀ ଜନେ, ମନ୍ତ୍ରମୁଗ୍ଧ କରିଦିଏ ଜ୍ଞାନୀ ଗୁଣୀ ଜନେ, ସୁପ୍ତ ପ୍ରାଣ ତୃପ୍ତ ହୁଏ ତା ଅମୃତ ପାନେ, ସୁପ୍ତ ପ୍ରାଣ ତୃପ୍ତ ହୁଏ ତା ଅମୃତ ପାନେ। ଧନ୍ୟ ତୁମେ ସ୍ରଷ୍ଟା ଆଉ ଧନ୍ୟ ତୁମ ସୃଷ୍ଟି, ଧନ୍ୟ ତୁମେ ସ୍ରଷ୍ଟା ଆଉ ଧନ୍ୟ ତୁମ ସୃଷ୍ଟି, ତୁମ ଗୁଣ ଗାନେ ମୋର ଆତ୍ମା ହେଉ ତୃପ୍ତି, ତୁମ ଗୁଣ ଗାନେ ମୋର ଆତ୍ମା ହେଉ ତୃପ୍ତି। ନମସ୍କାର।